ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ବିଷୟବସ୍ତୁ ବୃହସ୍ପତି ଚଳନ। ବୃହସ୍ପତି ଚଳନ ଆଜି ବୃଷ ରାଶିରୁ ମିଥୁନ ରାଶିକି ବୃହସ୍ପତି ଗମନ କରୁଛନ୍ତି। ଆଜି ହେଉଛି 15 ତାରିଖ, 15/5/2025 ମସିହା। ଆଜି ବୃହସ୍ପତି ମହାଗ୍ରହ ଦିନ 28 ଦଣ୍ଡ 12 ଲିତା, ଇଂରାଜୀ 4ଟା 33 ମିନିଟ୍ ସମୟ, ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 33 ମିନିଟ୍, ଯେଉଁଟାକି 28 ଦଣ୍ଡ 12 ଲିତା ହେଉଛି। ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ହେଉଛି 5 ନମ୍ବର ନକ୍ଷତ୍ରକୁ ଗମନ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆଗ୍ରହ ଥିବ ଯେ ବୃହସ୍ପତି ସଞ୍ଚାରରେ ବା ବୃହସ୍ପତି ଯଦି ମିଥୁନ ରାଶିକି ଗମନ କରିବେ, ତାହେଲେ କେଉଁ କେଉଁ ରାଶି ବ୍ୟକ୍ତିମାନେ ଶୁଭ ଫଳ ପାଇବେ ଏବଂ କେଉଁ କେଉଁ ରାଶି ବ୍ୟକ୍ତିମାନେ ଅଶୁଭ ଫଳ ପାଇବେ। ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ ବୃହସ୍ପତି ଗୋଚରେ ଶୁଭ ଓ ଅଶୁଭ। ପ୍ରଥମେ ଆମେ ଦେଖିବା ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି କେଉଁ କେଉଁ ରାଶିମାନଙ୍କର ଆସିଲା। ଯଦି ଗୁରୁ ଶୁଦ୍ଧି ଆସେ, ତାହେଲେ ବ୍ରତଘର, ବାହାଘର, ପିଲାମାନେ ଏମାନେ ସବୁ ହୁଏ। ବିବାହ, ବ୍ରତ, ଶୁଭ କାର୍ଯ୍ୟ ଗୁଡ଼ିକ ଗୁରୁ ଶୁଦ୍ଧି ସମୟରେ ହୁଏ। ଯିବେ ଗୁରୁ ଶୁଦ୍ଧି ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ ଶ୍ଚୈକାଦଶେ ସର୍ବସିଦ୍ଧିଂ ପ୍ରଦଦ୍ୟାତ୍। ଯଦି ବୃହସ୍ପତି ଜନ୍ମରାଶି ଠାରୁ 2, 5, 9, 7, 11ରେ ରୁହନ୍ତି, ତାହେଲେ ଗୁରୁ ଶୁଦ୍ଧି ହୁଏ। ହେଲେ ଗୁରୁ ଶୁଦ୍ଧି ହେଲେ ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହ ଯୋଗ ସୃଷ୍ଟି ହୁଏ ଏବଂ ଯେଉଁମାନଙ୍କର ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଘର ପାଇଁ ଖୋଜୁଛନ୍ତି ଗୁରୁଶୁଦ୍ଧି, ସେମାନଙ୍କର ମଧ୍ୟ ହୁଏ। ହେଲେ କେଉଁମାନଙ୍କର, କେଉଁ ରାଶିମାନଙ୍କର ଗୁରୁଶୁଦ୍ଧି ହେଲା? ଗୁରୁଶୁଦ୍ଧି ହେଲା ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ବୃଷ ରାଶିର ଦ୍ୱିତୀୟ ବୃହସ୍ପତି ହେଲେ, ସିଂହ ରାଶିର ଏକାଦଶ ବୃହସ୍ପତି ହେଲେ, ତୁଳା ରାଶିର ପଞ୍ଚମ ବୃହସ୍ପତି ହେଲେ, ଧନୁ ରାଶିର ସପ୍ତମ ବୃହସ୍ପତି ହେଲେ, କୁମ୍ଭ ରାଶିର ପଞ୍ଚମ ବୃହସ୍ପତି ହେଲେ। ତେଣୁକରି ଗୁରୁଶୁଦ୍ଧି ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ଏଇ ରାଶି ଗୁଡ଼ିକ ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଫଳ ପ୍ରଦାନ କରିବେ ଏବଂ ଅବିବାହିତ ବର ଝିଅ ପୁଅମାନଙ୍କର ବିବାହ ପାଇଁ ଯୋଗ ଖୋଲିବ। ଯେଉଁ ପିଲାମାନଙ୍କ ବ୍ରତ ହେଇନାହାନ୍ତି ମଧ୍ୟ ସେମାନେ ବ୍ରତ ହେଇପାରିବେ। ରାଶି ବୃହସ୍ପତି ଅଶୁଦ୍ଧି ହେଲେ, ଗୁରୁ ଶୁଦ୍ଧି ପରେ ଗୁରୁ ଅଶୁଦ୍ଧି। ଗୁରୁ ଅଶୁଦ୍ଧି ହେଲେ ମେଷ ରାଶିକି ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର ଏବଂ ମୀନ ଏଇ ରାଶି ଗୁଡ଼ିକ ବୃହସ୍ପତି ଅଶୁଦ୍ଧି ହେଲେ। ମେଷ ରାଶିକି ତୃତୀୟ ବୃହସ୍ପତି ହେଲେ, ମିଥୁନ ରାଶିକି ଜନ୍ମ ବୃହସ୍ପତି, କର୍କଟ ରାଶିକି ଦ୍ୱାଦଶ ବୃହସ୍ପତି, କନ୍ୟା ରାଶିକି ଦଶମ ବୃହସ୍ପତି, ବିଛା ରାଶିକି ଅଷ୍ଟମ ବୃହସ୍ପତି, ମକର ରାଶିକି ଷଷ୍ଠ ବୃହସ୍ପତି, ମୀନ ରାଶିକି ଚତୁର୍ଥ ବୃହସ୍ପତି। ତେଣୁକରି ଗୁରୁ ଅଶୁଦ୍ଧି ଏଇ ରାଶି ଗୁଡ଼ିକରେ ହେଲା। ପ୍ରଥମେ ଆମେ ଜାଣିବା ଯେ ଗୁରୁ ଶୁଦ୍ଧି ହେଲେ କେଉଁ କେଉଁ ରାଶିମାନଙ୍କର ସୁବର୍ଣ୍ଣ ସୁଯୋଗ ବା ରୋଜଗାରର ଅତି ଉତ୍ତମ ସମୟ ଆସିଲା। ପ୍ରଥମେ ଗୋଟିଏ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ରହିଲେ, ହେଲେ ଏକାଦଶ ଭାବରେ ରହିଲେ ସିଂହ ରାଶିଠାରୁ। ଯଦି ଏକାଦଶ ଭାବରେ ବୃହସ୍ପତି ଅବସ୍ଥାନ କଲେ, ତାହେଲେ ନିଶ୍ଚିତ ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଏ ବର୍ଷ ରୋଜଗାର, ଧନ ସମ୍ପଦ, ବିଭିନ୍ନ ପ୍ରକାର ଲୋକ ସମ୍ପର୍କ ଏବଂ ଲୋକ ସମ୍ପର୍କ, ସନ୍ତାନ ସନ୍ତତି ଏବଂ ସବୁ ପ୍ରକାର କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ। ତାପରେ ବୃଷ ରାଶି। ବୃଷ ରାଶିର ଦ୍ୱିତୀୟ ବୃହସ୍ପତି ହେଲା। ଦ୍ୱିତୀୟ ବୃହସ୍ପତି ହେଲେ ପୁରାତନ ସମ୍ପର୍କ ଯେଉଁମାନଙ୍କର କଟିଯାଇଥିଲା ଫେର ପୁନର୍ବାର ଯୋଡ଼ି ହେଇଯିବ ଏବଂ ଧନ ସମ୍ପଦ, ଜାଗା ବାଡ଼ି ସମସ୍ୟା ଏଗୁଡ଼ିକ ଶୁଭ ଫଳ ପ୍ରାପ୍ତ ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ, ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ତାପରେ ଆମେ ଦେଖିବା ତୁଳା ରାଶିର। ତୁଳା ରାଶିର ହେଉଛି 7, 8, 9, ନବମ ବୃହସ୍ପତି ହେଲେ ତୁଳା ରାଶି ଠାରୁ ନବମ ବୃହସ୍ପତି ହେଲେ, ଏଇଟା ତୁଳା ରାଶି ଠାରୁ ନବମ ହେଲେ 9, ତୁଳା ରାଶି ଠାରୁ ନବମରେ ବୃହସ୍ପତି ଗତି କଲେ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ପ୍ରଥମେ ସ୍ୱାସ୍ଥ୍ୟ ଭଲ ରହିବ, ଦ୍ୱିତୀୟରେ ଆୟ କ୍ଷେତ୍ରରେ, ଲୋକ ସମ୍ପର୍କ କ୍ଷେତ୍ରରେ ଏବଂ ନିଜର ପାରିବାରିକ ଜୀବନ କ୍ଷେତ୍ରରେ ଶୁଭ ଫଳ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପାଇବେ। ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମରେ ବୃହସ୍ପତି ଅବସ୍ଥାନ କଲେ। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟ ଭଲ ରହିବ ନିଜର, ଯେହେତୁ ଧନୁରାଶିରେ ସପ୍ତମରେ ବୃହସ୍ପତି ଅବସ୍ଥାନ କରିଥିବାରୁ ସେ ତୁଳା ରାଶିକି ଦେଖିବେ ଏବଂ 7, 8, 9 ତୃତୀୟ ଭାବକୁ ଦେଖିବେ। ପୂର୍ଣ୍ଣ ଦୃଷ୍ଟି, ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ହେଉଛି ପଞ୍ଚମ ଆଉ ନବମ। ସ୍ନେହ ଦୃଷ୍ଟି ହେଉଛି ତୃତୀୟ ଏକାଦଶ। ତେଣୁକରି ପଞ୍ଚମ ନବମ ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟି, ଚାରିପାଦ ଦୃଷ୍ଟି। ତୃତୀୟ ଏକାଦଶ ହେଉଛି ମାତ୍ର ଏକ ପାଦ ଦୃଷ୍ଟି, କିନ୍ତୁ ସେଟା ସ୍ନେହ ଦୃଷ୍ଟି କୁହାଯାଉଛି, ଯେଉଁଟାକି ଆମର ଏକାଦଶ ଏବଂ ତୃତୀୟ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବକୁ ବୃହସ୍ପତି ଦେଖୁଥିବାରୁ କିଛି ଅଟକି ଯାଇଥିବା ରୋଜଗାର ବା ଆୟ କ୍ଷେତ୍ର ଶୁଭଫଳ ପାଇବେ, ଲୋକ ସମ୍ପର୍କ କ୍ଷେତ୍ରରେ ଦ୍ୱିଗୁଣିତ ହେବ, ଶୁଭଫଳ ପାଇବେ। ଧନୁ ପରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତି। ଯଦି ପଞ୍ଚମରେ ବୃହସ୍ପତି ଅବସ୍ଥାନ କରନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ ସେମାନଙ୍କର ସନ୍ତାନ ସନ୍ତତି ଯୋଗ ଆସେ ଏବଂ 7, 8, ନବମ ଭାବକୁ ଦେଖିଲେ ତେଣୁକରି ଭାଗ୍ୟ ଉନ୍ନତି କରାନ୍ତି। 7, 8, 9 ସ୍ୱାସ୍ଥ୍ୟ ମଧ୍ୟ ଭଲ କରନ୍ତି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର କୁମ୍ଭ ରାଶିରେ ଯଦି ବି ରାହୁ ଅବସ୍ଥାନ କରୁଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବାରୁ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଏବଂ ଶୁଭ ଫଳ ପ୍ରାପ୍ତ ହେବ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଉ ଅନ୍ୟାନ୍ୟ ରାଶି ଯେଉଁମାନଙ୍କର ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର, ମୀନ, ଏ ରାଶିମାନଙ୍କ ମଧ୍ୟରୁ କେତେକ ରାଶି ମଧ୍ୟ ଶୁଭ ଫଳ ପାଇବେ। ଚନ୍ଦ୍ର ଚଳନ ହେତୁ ଶୁଭ ହେତୁ ସେମାନେ ମଧ୍ୟ ଶୁଭ ଫଳ କିଛି ପାଇବେ। କନ୍ୟା, ମକର ଏବଂ ମୀନ ଏହି ରାଶିମାନଙ୍କର ଚନ୍ଦ୍ର ଚଳନେ ଶୁଭ ହେତୁ ଏହି ରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ବୃହସ୍ପତି ଚଳନେ ଶୁଭ ଫଳ ପ୍ରଦାନ ପାଇବେ। ମିଥୁନ, କର୍କଟ, କନ୍ୟା, ମକର ଏବଂ ମୀନ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଥମ ପ୍ରତିକାର ହେଉଛି ବ୍ରହ୍ମଯଷ୍ଟି ଗଛର ଚେର ଧାରଣୀୟ। ବ୍ରହ୍ମଯଷ୍ଟି ଗଛ ଆପଣମାନେ ସମସ୍ତେ ଜାଣିଥିବେ। ବ୍ରହ୍ମଯଷ୍ଟି ଗଛ ହେଉଛି ବୃହସ୍ପତି ଗ୍ରହ ଶାନ୍ତି ପାଇଁ ଚେର ଧାରଣ କରାଯାଏ। ସେଇ ଚେରକୁ ହଳଦିଆ ସୂତାରେ ଗୁରୁବାର ଦିନ ଆଣି ମହାଦେବଙ୍କ ପାଖେ ପୂଜା କରି ତାକୁ ଧାରଣ କରିପାରିବେ। ଡାହାଣ ହାତରେ କିମ୍ବା ଗଳାରେ ମଧ୍ୟ ଧାରଣ କରିପାରିବେ। ଯଦି ବୃହସ୍ପତି ଅଶୁଦ୍ଧ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବୃହସ୍ପତି ଗ୍ରହ ଶାନ୍ତି ପାଇଁ ଏଇ ଚେର ଧାରଣ କରିବେ ଏବଂ ସର୍ବ ଔଷଧି, ଗ୍ରହମ ଔଷଧି, କେଶର, ଗୋରଚନା ପକାଇ ଗୁରୁବାର ଦିନ ଏକ ପିତ୍ତଳ ନୋଟାରେ ମଧ୍ୟ ଗାଧେଇ ପାରିବେ। ଗୁରୁବାର ଦିନ ଗ୍ରହ ଶାନ୍ତି ପାଇଁ ସ୍ନାନ କରିବେ ସେ ଜଳରେ। ଏତଦ୍ ବ୍ୟତୀତ ଧାନ, ଗହମ, ହଳଦୀ, ହଳଦିଆ ବସ୍ତ୍ର, ପୋଖରାଜ ଏଗୁଡ଼ିକ ମଧ୍ୟ କେତେକ ବୃହସ୍ପତି ଗ୍ରହ ଶାନ୍ତି ପାଇଁ ଏସବୁ ଦ୍ରବ୍ୟକୁ ଦାନ ମଧ୍ୟ କରିବେ। ଆଉ ଆଗକୁ ଲଗାତାର ମଧ୍ୟ ଭିଡ଼ିଓ ଦେଖନ୍ତୁ, ଅନେକ ବିଷୟରେ ଜାଣିପାରିବେ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।